ଶକ୍ତିଶାଳୀ ହେବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ 21ବାସୁଦେବପୁରର ବିଧାନସଭାର ଜନସାଧାରଣଙ୍କର ଆମେ ଉନ୍ନତି କରିପାରିବା। ବନ୍ଧୁଗଣ, ଯେଉଁଭଳି ଭାବରେ ପୂର୍ବୋଦୟର ବିକାଶର କଥା ପ୍ରଧାନମନ୍ତ୍ରୀ ବାରମ୍ବାର
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କମଳାକାନ୍ତ ବାରି କଂଗ୍ରେସ ଦଳ ଛାଡ଼ି ଆଜି ନଳବାଙ୍କଠାରେ ଆୟୋଜିତ ସଭାରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ମାଧବାନନ୍ଦ ମଲ୍ଲିକ, ଅଭିମନ୍ୟୁ ସେଠୀ, ଠାକୁର ରଞ୍ଜିତ ଦାସ, ଗୀତିକାର ପଞ୍ଚାନନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା, ଜନପ୍ରିୟ ନେତା ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱକୁ ଆସ୍ଥା ସ୍ଥାପନ କରିବା, ବିଶ୍ୱାସ କରିବା ଏବଂ ଆଗ୍ରହର ସହ ଭାରତୀୟ ଜନତା ପାର୍ଟିରେ ନେତାଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରି ମିଶୁଛନ୍ତି। ତ ଏ ଦୃଷ୍ଟିରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଛି। ଏଥିରେ ତ କୌଣସି ଅବିଶ୍ୱାସ କରିବାର କୌଣସି କଥା ନାହିଁ। ଏ ବିଶ୍ୱାସଯୋଗ୍ୟ କଥା ଯେ ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁତ ଭଲ ଲାଗୁଛି। ଆଜି ରାଜ୍ୟ ସ୍ତରରୁ କେନ୍ଦ୍ର ମନ୍ତ୍ରୀଠୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଏବଂ ସମସ୍ତ କର୍ମକର୍ତ୍ତା ଆଜି ଆମ କିସ୍ମତ କୃଷ୍ଣପୁର ମାଟିରେ ପହଞ୍ଚି ଆମ ମିଶ୍ରଣ ପର୍ବରେ ଯେଉଁ ଆନନ୍ଦ ଲାଗୁଛି, ଆମେ ଚିନ୍ତା କରୁଛୁ ଯେ ବିଜେପିକୁ ଦୀର୍ଘଜୀବୀ କରିବା ପାଇଁ ଏବଂ ଆଗାମୀ ଇଲେକ୍ସନରେ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପିର ଉନ୍ନତି ପାଇଁ ଆମେ ସମସ୍ତ ସହଯୋଗରେ ଆମେ ଲଢ଼ିବୁ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶକ୍ତିଶାଳୀ ହେବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ 21ବାସୁଦେବପୁରର ବିଧାନସଭାର ଜନସାଧାରଣଙ୍କର ଆମେ ଉନ୍ନତି କରିପାରିବା। ବନ୍ଧୁଗଣ, ଯେଉଁଭଳି ଭାବରେ ପୂର୍ବୋଦୟର ବିକାଶର କଥା ପ୍ରଧାନମନ୍ତ୍ରୀ ବାରମ୍ବାର।